ସମସ୍ତେ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ଦେଖିକି ଜାଣିପାରୁଥିବେ ଭଲରେ ନାହିଁ, ଖୁସିରେ ଅଛି କିନ୍ତୁ ଭଲରେ ନାହିଁ, ଦେହ ଟିକେ ଖରାପ ଅଛି। ତ ପୁଣି ଆଉ ଥରେ ମୁଁ ବ୍ଲଡ଼ ଟେଷ୍ଟ କଲି, ସୁଗାର ପୁଣି ମୋର ଟିକେ ଅଧିକା ରହୁଛି। ତ ଖାଇବା ପୂର୍ବଟା ରହୁଛି 296, 296। ଖାଇବା ପରଟା 300 କେତେ, ମାନେ ସେତେବେଳେ 400 କେତେ ଥିଲା, ଏବେ ଟିକେ ତାଠୁ ଟିକେ କମିଛି। ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୁଁ ଆକ୍ଚୁଆଲି ଡାଏଟ୍ରେ ରୁହେ, କିନ୍ତୁ ଟିକେ ମିଠା ମିଠା ଟିକେ ବେଶୀ ଖାଇ ଦେଇଥିଲି।
ଟିକେ, ସେ ଗୋଟେ ଟିକେ ବେଶୀ ଖାଇଦେଲା।
ମୋର ଏତେ ସୁଗାର ଆସିବ।
ଆଇଦର କହିବୁ ଟିକେ ଖାଇଥିଲି, ନହେଲେ କହିବୁ ବେଶୀ ଖାଇଥିଲି। ଟିକେ ବେଶୀ ମାନେ କ'ଣ? କହ, ବହୁତ ବେଶୀ ଖାଇଥିଲି।
ଟିକେ ଖାଇ ଦେଇଥିଲି। ଆଉ ସାବିତ୍ରୀ ଯେଉଁ ଆସିଥିଲା ସେତେବେଳେ ତ ଉପାସ ରହିବାର ଥିଲା, ସେତେବେଳେ ଖାଇଥିଲି ଟିକେ ଚକୋଲେଟ୍ ଫକଲେଟ୍ ବି ଖାଇଛି।
Very good, award goes to Bigyan sir.
ଆଉ ସେ ଡକ୍ଟର ସୁଧୀର ପଟ୍ଟନାୟକ ତ ରିପୋର୍ଟ ଏମିତି ଦେଖିକି କହୁଛନ୍ତି, ମାରେ ଟିକେ ମିଠା ଫିଠା କ୍ଷୀରି ଫିରି ଭୋଜି ଭାତରେ କାହାର ଯାଅ କି? ବୁଝିଲୁ, ମୋ ମୁହଁ ଛୋଟିଆ ହେଇଗଲା। ମୁଁ ମାସ୍କ ଉପରକୁ ଟେକିଦେଲି, ମୋତେ ଖାଲି ହସ ଲାଗିଲା। ଆଉ ଛାଡ଼, ମୁଁ ଏବେ ବହୁତ ଜଲ୍ଦି ଜଲ୍ଦି କଣ୍ଟ୍ରୋଲ କରିଦେବି। ପୁଣି ଆକ୍ଚୁଆଲି ସେ ଦେଇ କହିଛନ୍ତି ଯେ କି ସଣ୍ଡେ ଆଉ ଥରେ ବ୍ଲଡ଼ ଟେଷ୍ଟ କରିବି, ଆଉ ଥରେ ପୁଣି ଯିବି ଦେଖେଇବା ପାଇଁକା। ତ ଦେଖିବା, ସଣ୍ଡେରେ ଟିକେ କଣ୍ଟ୍ରୋଲ ହେଇଯାଉ ଆଶା କରୁଛି।
କଲରା ପାଣି ସବୁଦିନ ସକାଳୁ ଉଠିକି କଣ୍ଟ୍ରୋଲ, କଲରା ପାଣି।
କଲରା ପାଣି ମୁଁ ପିଇ ପାରିବିନି।
ଆଉ କ'ଣ ପିଇପାରିବୁ?
ପିଇବା ବଦଳରେ ତ ବାନ୍ତି କରିଦେବି, ଆଉ ପିଇବି କ'ଣ?
ବାନ୍ତିରେ ଅଧା ସୁଗାର ବାହାରିଯିବ।
ତ ସେଇଥିପାଇଁ କି 2 ଦିନ ହେଲାଣି ମୁଁ କିଛି ଭିଡ଼ିଓ ଆଉ କରିନି। ସେଇ କଥା ଭାବି ଭାବିକି ମୋର ମାନେ ସୁଗାର ପାଇଁକା ମୋତେ ଲାଗୁଥିଲା ଯେ କି ବାର୍ଥୋଲିନ୍ ସିଷ୍ଟ ବୋଧେ ବେଶୀ ବାହାରି ଯାଇଛି। ଏବେ କ'ଣ ଆଉ ଟିକେ ଦବିଗଲାଣି ମୋତେ ଟିକେ ଲାଗୁଛି। ଦେଖିବା କ'ଣ ହେଉଛି। ପୁଣି ସଣ୍ଡେ ଟେଷ୍ଟ କରିସାରିଲା ପରେ, ରିପୋର୍ଟ ଆସିଲା ପରେ ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି କମିଲା କି ନାହିଁ। ତ ଆପଣମାନେ ବି ମୋ ପାଇଁ ଟିକେ ପ୍ରାର୍ଥନା କରନ୍ତୁ ଯେ କି ସୁଗାର କମିଯିବ, ସୁଗାର ସହିତ ବାର୍ଥୋଲିନ୍ ସିଷ୍ଟ ବି ସେଇଥିରେ ଭଲ ହେଇଯାଉ, ସର୍ଜରୀ କରିବାକୁ ନ ପଡ଼ୁ। ମୋତେ ଭାରି ଡର ସେ ସର୍ଜରୀ ଫର୍ଜରୀ ପାଇଁ, ମୋତେ ବହୁତ ଡର ଲାଗେ। ମୋତେ ଲାଗୁଛି ସେଇ ଟେନସନ୍ରେ ବୋଧେ ମୋ ସୁଗାର ବଢ଼ିଗଲା, ବୁଝିଲୁ? ହଁ।
ସେଇ ଟେନସନ୍ ବଢ଼ିଯାଇଥିବ। ନା, ତଥାପି ତୁ ଖାଇଛୁ, ତୁ ଖାଇଛୁ ତ।
ଖାଇଛି ମୁଁ, କିନ୍ତୁ ସେଇ ଟେନସନ୍ରେ ଟିକେ। ଆଉ ବହୁତ ଜଣ ମୋତେ କମେଣ୍ଟରେ ପଚାରିଛନ୍ତି, ଦିଦି ତମେ ପ୍ରେଗନେଣ୍ଟ ଅଛ କି? ନା ନା, ସେଇଟା ହେଉଛି ଖାଇବା ପିଇବାର ପ୍ରେଗନେନ୍ସି। ବହୁତ ଖାଇ ଦେଇଥିଲି ଟିକେ, ସେଇଥିପାଇଁ ଟିକେ ପେଟ ଫେଟ ବାହାରି ଯାଇଛି, ଟିକେ ମୋଟା ହେଇଯାଇଛି ମୁଁ। ତ ଟିକେ ଡାଇଟିଂ ଫାଇଟିଂ କରିକି ଆଉ ଟିକେ ଝଡ଼ିଯିବ ଆଉ। ହଉ, ଆଉ ଏବେ ଆଉ ଗୋଟେ ଜିନିଷ ହେଲା, ମୋତେ 2 ଟାଇମ୍ ଇନ୍ସୁଲିନ୍ ଦେଇଛନ୍ତି। ମାନେ ସକାଳେ ଦେଇଛନ୍ତି 12 ନେବି, ରାତିରେ ବି 12। ଯେଉଁମାନେ ଇନ୍ସୁଲିନ୍ ନେଉଥିବେ ଜାଣିଛନ୍ତି। ଆଉ ସେ ସଣ୍ଡେ ଯାଇକା ମୋତେ କହିଛନ୍ତି, ମାନେ ସଣ୍ଡେ ଭିତରେ ଯଦି ମୋର ଇନ୍ସୁଲିନ୍ଟା କାମ ଦେବ, ମୋ ସୁଗାର କମିଯିବ, ତାହେଲେ ସେ ମେ ବି ଇନ୍ସୁଲିନ୍ ବନ୍ଦ କରିପାରନ୍ତି। ଆଉ ଆଇରନ୍ ପାଇଁକା ସେ ସବୁ ଟ୍ୟାବଲେଟ୍ ଦେଇଛନ୍ତି। ତ ଆଉ ଭୋଜି ଭାତ ଯେଉଁ ହେବ, ମୁଁ ଯାଇ ଖାଇପାରିବିନି ଆଉ।
ନ ଖାଇବାଟା ଭଲ ଅଛି, ତୁ ଯିବୁ ଶୁଙ୍ଘିକି ଆସିବୁ।
ହଉ ହଉ, ଚାଲ ଇନ୍ସୁଲିନ୍ ଟିକେ ଫୋଡ଼ିଦେବା ଆମର।
ଫୋଡ଼ା ହବ।
ମୋତେ ସେଇ ଫୋଡ଼ୁଛି ଇନ୍ସୁଲିନ୍, କାହିଁକିନା ମୋତେ ଭାରି ଡର। ମୋ ମମିକି ଅଧା ଜିନିଷ ଦେଖାଯାଉନି, ସେ ଖାଲି କହୁଛି ମୋତେ ଦେ ମୁଁ ଫୋଡ଼ିଦେବି, ମୋତେ ଦେ। ମୁଁ କହିଲି, ନାଇଁ ନାଇଁ, ଥାଉ ଥାଉ, ସିଏ ଫୋଡ଼ିଦେବ। ଆକ୍ଚୁଆଲି ମୋ ଆଈ ଯେତେବେଳେ ବଞ୍ଚିଥିଲେ, ସେ ସେତେବେଳେ ମୋ ଆଈକି ଦେଉଥିଲା ଇନ୍ସୁଲିନ୍ ହରିକା। ତ ସେଥିପାଇଁ ମୋ ଆଈ କହିଛି କି ମୋତେ ଜମା ଜଣା ପଡ଼ୁନି କରି, କିନ୍ତୁ ସେ ବି ଯେତେ ଥର ମୋତେ ଦେଲାଣି, ତିନି ଥର ଖଣ୍ଡେ ଦେଇସାରିଲାଣି, ମୋତେ କିଛି ପେନ୍ କଷ୍ଟ କିଛି ଜଣାପଡ଼ୁନି। ତ ସେଥିପାଇଁ ମୁଁ ତାକୁ ହ୍ୟାଣ୍ଡ ଓଭର କରିଦେଇଛି।
ହ୍ୟାଣ୍ଡ ଓଭର। ନାଇଁ, ଯେତେବେଳେ ମୋ ଆଈ ବଞ୍ଚିଥିଲା ତ ସେତେବେଳେ ଆଈ ସବୁବେଳେ କୁହେ, ଗୋଟେ ମୋ ମଣ୍ଟୁ ଭାଇନା ଯିଏ ଅଛନ୍ତି, ମୋ ମାଉସୀଙ୍କ ସାନ ପୁଅ, ସିଏ ଦେଲେ ତାକୁ କଷ୍ଟ ହୁଏନି, ମୁଁ ଦେଲେ କଷ୍ଟ ହୁଏ। ଆଉ ଯିଏ ବି ଦେଲେ ତାକୁ କଷ୍ଟ ହୁଏ। ସେ କହିବେ କି ନାଇଁ କାଟୁଛି, କାହିଁକିନା ସେନ୍ସିଟିଭ୍ ହେଇଯାଇଥାଏ ତାର ସ୍କିନ୍ଟା, ଦେଇ ଦେଇକି ସେଟା ପୁରା ସେନ୍ସିଟିଭ୍ ହେଇଯାଇଥାଏ, ସେଇଥିପାଇଁ।
ଚାଲେ, ମୋତେ ଆଉ ଥରେ ଟିକେ ଫୋଡ଼ିଦେ, ତାପରେ ମୁଁ ଖାଇବି ପୁଣି।
ଚଲ।
ମୋର ଏଇଠି ଚନ୍ଦା ହେଇଗଲାଣି, ସେ ଡାଇବେଟିସ୍ ପାଇଁ ବୋଧେ ଚୁଟି ଗୁଡ଼ା ଭାରି ଉପୁଡୁଛି। ନେଇକି ଯିବି ମୁଁ ଡାକ୍ତର ଆଉଥରେ। ଚୁଟି ଡାକ୍ତର ପାଖକୁ ନେଇଯିବି। ତୁଳା ଆଣିଛୁ? ଦେ, ମୁଁ କରିଦେବି। ଛୁଞ୍ଚିବା ଚେଞ୍ଜ କରିଥାନ୍ତୁ।
ଆଜି ଚଳିବ, ରାତିରେ ଦେବେ ମୋତେ କାଲି କେତେବେଳେ ଦେବୁ?
ପରଦିନ ରାତିରେ ନେଇଯିବି, ଆଜି ରାତିରେ ଚେଞ୍ଜ କରିଦେବ। ଆଉ ମିଠା ଖାଇବିନି।
ଚଢ଼ିଆ ତ।
କ'ଣ କରୁଛୁ ମୋ ପାଇଁ?
ଅଣ୍ଡା ଚକୁଳି।
ହଉ।
ଅଣ୍ଡା ଓମଲେଟ୍ ହେଇକି ଚକୁଳିରେ ହେଇଛି, ବଢ଼ିଆ ଲାଗିବ ଖାଇବାକୁ।
ତେଲ କମ୍ ପକେଇଛୁ ତ?
ହଁ, ତେଲ ଖାଲି ଟିକେ ସାଇଡ୍ରେ ଖାଲି ଟିକେ ବୁଲେଇ ଦେଇଛି।
ହଉ।
ନହେଲେ ଉଠିବନି ମୋ ଚକୁଳି ନା।
ହୁଁ। ଜାଣିନୁ ସେ ରିସୁ ମାଙ୍କଡ଼ ସେଠି କ'ଣ କରୁଛି?
ତାର ଆଉ କ'ଣ କାମ? ସେ ମାମାକୁ କେମିତି ହଇରାଣ କରିବ, ସେଇ ଚିନ୍ତାଟା ତାର ବେଶୀ।
ଏରେ ମୋ ଆଈ ଫଟୋ କିଏ ଓହ୍ଲେଇକି ନେଇ ଆସିଛି ଠାକୁର ଘରୁ? ହଁ, ଆକୁ ଦେଖନ୍ତୁ, ଇଏ ମୋ ଆଈ, ମୋ ନିନ ବୁଢ଼ୀ ଆଜି ମୋ ଭିଡ଼ିଓରେ ଆସିଲା। ଆଉ ଏଇଟା ମୋର ବ୍ରେକଫାଷ୍ଟ, ଚକୁଳିରେ ଅମଲେଟ୍, ଆଚାର। ନେପୁ, ଏ ନେପୁ, କୁଆଡ଼େ ଯାଇଥିଲୁ ତୁ? ମୁଁ ତୋତେ କେତେ ଖୋଜି ଖୋଜିକି ଆଇଲିଣି। ଦେଖି ତୋ ମୁହଁ ଟିକେ, ତୁ ଭଲ କି ଦେଖା ମୁହଁଟା। ତୁ କାହା ପୁଅ? କ'ଣ ତୁ କହିଲୁ? କାହାର ନୁହଁ?
କାହାର ବି, ଖାଲି ତୋର।
ଖାଲି ମୋର। ମୁଁ କିଏ?
ଲି ଗଧଲି।
ଗଧଲି। କ'ଣ ଦେଖୁଛୁ ଦେଖି? ଆଉ ଯୋଉ ଡ୍ରଇଂ ଗୁଡ଼ା କରିଥିଲୁ ଟିକେ ଆଣିଲୁ ଦେଖିବା। ଡ୍ରଇଂ ଯୋଉ କରିଥିଲୁ ଆଣିଲୁ ଟିକେ ଦେଖିବା।
ଏଇଟା ମୁଁ ରଖିଛି।
ରଖିଦେଇଛୁ? କାଇଁ, ଆଣିଲୁ ଟିକେ ଦେଖିବା।
ଏଇଟା କ'ଣ?
ଏଟା କ'ଣ? ଡୋରେମନ୍। ଏଟା ଡୋରେମନ୍ ଉପରେ କଲର୍ ଚଢ଼ା ହେଇଛି ନା? ଦେଖି ଟିକେ ପାଖକୁ ଟିକେ, ପାଖକୁ ଟିକେ ଦେଖି। କେଡ଼ି କେଡ଼ି ହାତରେ କେମିତି କରିଦେଇଛି ମୋ ନେପୁ। ଆଉ ଏଇଟା କିଏ? ଏଇଟା ତୁ? ଆଉ ବୁଝିପାରିବିନି? ଆଉ ବୁଝେଇଲେ ସିନା ବୁଝିବି।
ବଣ୍ଟି।
ଇଏ ବଣ୍ଟି?
ନାଇଁ, ସିଏ ବଣ୍ଟି ଥିଲା ଆରି ପରେ।
ହଁ, ପୂର୍ବଟା।
ଇଏ ଏଇଟା ବଣ୍ଟି।
ହଁ, ଇଏ ବଣ୍ଟି ଥିଲା। ଆଉ ଇଏ ତଣ୍ଟି। ଆଉ
ସିନଚାନ।
ଆଉ ଝାଳ ବାହାରି ପଡ଼ିଲାଣି କେତେ।
ହଁ, ଏଇଟା ସିନଚାନ।
ହଁ।
ଏଇଟା।
ଏସବୁ ମୋ ଗାଦୁଲୁ ଡ୍ରଇଂ କରିଛି, କେତେ ସୁନ୍ଦର। ଏଇଟା ବଲ୍। ଏଇଟା ରିସୁ।
ନା।
ଆଉ?
ଡୋରେମନର ଭାଇ।
ଓହୋ, ସେଇ ତ ଆଉ ଡୋରେମନ୍, ତୁ ଡୋରେମନ୍ର ଭାଇ। ଆଉ
ଏଇଟା?
ଏଇଟା କିଏ?
ଏଇଟା ହେଲା ରିସୁ।
ଏଇଟା ରିସୁର ନା? ରିସୁର ଚୁଟି ଉଡୁଛି।
ଏଇଟା ମୁଁ।
ହୁଁ, ତୁ ସେ ଡୋରେମନ୍ଟା ତୁ?
ହଁ, ଡୋରେମନ। ଏଇଟା?
ଏଇଟା କ'ଣଟା?
ସିନଚାନର ଗର୍ଲଫ୍ରେଣ୍ଡ।
ଇଲୋ ବୋପାଲୋ। ହଉ।
ଆଉ ଏଇଟା ଝିଅ ନୁହେଁ କି?
ହଁ, ଝିଅଟା ବା। ହଁ, ମୁଁ ଦେଖିଲି ଝିଅଟା।
ଏ ଝିଅ।
ଡୋରେମନ୍ର ଗାର୍ଲଫ୍ରେଣ୍ଡ ଇଏ, ତାମାନେ ତୋ ଗାର୍ଲଫ୍ରେଣ୍ଡ, ତୁ ଡୋରେମନ୍।
ଚୁପ୍।
ଏଟା କୋଉ ମାଛ ଆଣିଛୁ?
ପୋହଳା।
ଇଏ ହେଉଛି ଆମର ଚିକେନ।
ପୋହଳା।
ଚିକେନ କଷା କରିବୁ?
ହଁ, ଚିକେନ କଷା କରିବି। ରୁଟି ଖାଇବୁ?
ହଁ, ରୁଟି। ଭାତ ଖାଇବା ଅବସ୍ଥାରେ ନାହିଁ ନା ଆମ ସୁନି ମ୍ୟାଡ଼ାମ। ନା ବା, ଭାତ।
ସେଇ ଦିନରେ ଟିକେ ଭାତ।
ତୁ ମୋ ସାଙ୍ଗରେ ସାଙ୍ଗ ହେଇଯା ତାପରେ ପୋଡ଼ା।
ମତେ କଣ ବ୍ରିଟିଶ ହେଇଯିବ?
କେତେ କ'ଣ ହେଇଯିବ?
ବ୍ରିଟିଶ।
ବ୍ରିଟିଶ କ'ଣ? ଓହୋ। ସେ ଦାମିକିଆ ଇଂଲିଶ କହୁଛି, ତୁ ବୁଝିପାରୁନୁ ଆଉ।
ବେଳେ ବେଳେ ବଢ଼ିଆ ବଢ଼ିଆ
ଷ୍ଟାଇଲ କଥା।
ହଁ, ଷ୍ଟାଇଲ।
ଏମିତି କହିବ ନା ଆଉ ତମେ କ'ଣ ଭଲ?